ବାବା, ମୁଁ କହୁଛି।
କାହିଁ ଡିଷ୍ଟର୍ବ କରୁଛ?
ଏଇଠି ବାବା, ଯିଏ ଚେଇଁଥାଏ ସିଏ ପାଇଥାଏ, ଆଉ ଯିଏ ଶୋଇଥାଏ ସିଏ ହରେଇଥାଏ, ବୁଝୁଛଟି?
ଏଇଟା ନୀତି ବାକ୍ୟ ଶୁଣେଇବାର ସମୟ ନୁହଁ। ଚୁପ୍। ଏଇ ସମୟରେ କ'ଣ ଫୋନ୍ କରାଯାଏ?
ଶୁଣ ମ, ଜାଣିଛ ବାବା, ଏଲିଏନକୁ ମୁଁ ଦେଖିଲି, ଆଉ ସିଏ କୋଉଠି ଅଛି ସେ କଥା ବି ମୁଁ ଜାଣିଛି। ହ୍ୟାଲୋ, ହ୍ୟାଲୋ ବାବା, ତମେ କୁଆଡ଼େ ଚାଲିଗଲ ନା କ'ଣ? ହ୍ୟାଲୋ।
ହଁ, ମୁଁ ଶୁଣୁଛି, ଶୁଣୁଛି, କୁହ।
ଶୁଣୁଛଟି ବାବା, ଏଲିଏନ ଏଇଠି ଅଛି, ଏଇ ଘରେ ଅଛି, ମୋ ଆଖି ସାମ୍ନାରେ ଅଛି।
ହଁ, ମୁଁ ଯାଇ ପହଞ୍ଚୁଛି।
ବାବା, ଆରେ ତମେ କଣ ପାଗଳ ହେଇଗଲ ନା କଣ? କହିଲେ କଣ ନା ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଏ ମାଉସୀ ବୁଢ଼ୀ ବହୁତ ରୋଲ ଦେଖାଉଛି। ହଉ, ଏବେ ତାକୁ କିଛି କହିହେବନି, କାରଣ ଏଲିଏନଟା ତା ପାଖରେ ଅଛି ତ।
ଶୁଣ ଶୁଣ ବାବା।
ହଁ, ବୋଲୋ।
ମନ ଦେଇକି ଶୁଣ, ତମେ ଯଦି ଆସିବ ନିଜର ବେଶ ବଦଳେଇକିରି ଆସିବ, ଏଇଟା ବି ଦିନ ଦ୍ୱିପହରେ, କାହିଁକି ନା ସେତେବେଳେ ସମସ୍ତେ ଶୋଇଥାନ୍ତି, ବୁଝିଲ?
ଠିକ ଅଛି। ଆଜି ପର୍ଯ୍ୟନ୍ତ ତୁମେ କେବେ ଏଭଳି ଶୁଭ ଖବର ମୋତେ ଦେଇନଥିଲ। ଚલો, ଦ୍ୱିପହରକୁ ଦେଖାହବ। ମୁଁ ତୁମ ସିଗ୍ନାଲକୁ ଅପେକ୍ଷା କରୁଛି। ଜୟ ମା ଭୈରବୀ।
ହଉ ବାବା, ମୁଁ ରଖୁଛି, ହେଲା, ଆସିବ।
ପ୍ରଭୁ ହେ, ଏସବୁ କ'ଣ କାରନାମା ଦେଖାଉଛି?
ହସ, ଯେତେ ପାରୁଛ ତମେମାନେ ହସିଯାଅ। ଆଜି ଦ୍ୱିପହର ଯାଏ ତମେମାନେ ହସିବ, ଆଉ ତାପରେ ତମେମାନେ କାନ୍ଦିବ।
ସାର୍, ପ୍ରକାଶ ସାର୍ ଏ ଫାଇଲଟା ଦେଇଛନ୍ତି। ସେ କହିଛନ୍ତି ଏ ଫାଇଲଟା ଭଲ ଭାବେ ପଢ଼ି ଗ୍ରୀନ୍ ମାର୍କ ଦିଅନ୍ତୁ।
Thanks, ଆସନ୍ତୁ।
ଦେଖନ୍ତୁ ଆକାଶ, ଯଦି ସବୁକିଛି ନର୍ମାଲ ଥାନ୍ତା ତାହେଲେ ଭାଇ ଆମକୁ ଡକେଇଥାନ୍ତେ, ନହେଲେ ସେ ନିଜେ ନେଇକି ଏ ଫାଇଲକୁ ଆସିଥାନ୍ତେ। କିନ୍ତୁ ନାହିଁ, ଏମ୍ପ୍ଲୟି ହାତରେ ଫାଇଲ୍ ପଠାଇଲେ।
ହଁ ବାଦଲ, ମୋତେ ବି ଏସବୁ ଭାରି ଖରାପ ଲାଗୁଛି। ଭାଇ ଆମ ସମସ୍ତଙ୍କୁ କେତେ ଭୁଲ ବୁଝୁଛି ସତରେ। ଆଜିକାଲି ସେ ସବୁ କଥାରେ ଆମକୁ କେମିତି ଗୋଟେ ସନ୍ଦେହ ନଜରରେ ଦେଖୁଛି, ମୁଁ କିଛି ବୁଝିପାରୁନି।
Don't worry, ତୁ ଜମା ବି ଚିନ୍ତା କରନା। ତାଙ୍କ ରାଗ ଥଣ୍ଡା ହେଲେ ସେ ଥଣ୍ଡା ମୁଣ୍ଡରେ ଯେତେବେଳେ ସବୁ କଥା ଭାବିବେ ନା, ସେତେବେଳେ ସେ ନିଜେ ଗିଲ୍ଟି ଫିଲ୍ କରିବେ। ଜାଣିବେ ଯେ ଆମ ଉପରେ ସେ କେତେ ବିହେଭିୟର ଖରାପ କରିଛନ୍ତି।
ବାଦଲ, ଚାଲୁନୁ ଯିବା, ଟିକେ ଭାଇ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା ହେଇଯିବା। ଚାଲ ଦେଖିବା ସେ କ'ଣ କହୁଛି। ଦେଖ, ୟା ଆଗରୁ ସେ ମୋତେ ଥରେ ରଫ୍ ବ୍ୟବହାର କରିଥିଲା, ହେଲେ ତାପରେ ସବୁକିଛି ସମାଧାନ ହେଇଗଲା। ଆଉ ମୁଁ ବି ଚାହୁଁନି ଆଉ ଏ ସମ୍ପର୍କଟାକୁ ତିକ୍ତ କରିବା ପାଇଁ। ଚାଲ ନା।
ହଉ ଠିକ୍ ଅଛି, ଚାଲ ଯିବା।
ହଁ ଚାଲ।
ଆ ଯିବା।
ହେଲା ମା, ହେଲା, ମୋ ମୁଣ୍ଡ ବଥା କମିଯିବ। ଯା ମା ଯା, ତୁ ଟିକେ ରେଷ୍ଟ ନେବୁ। କାଲି ତୁ ବହୁତ ପରିଶ୍ରମ କରିଛୁ, ଯା ମା।
ଓହୋ ମା, ଆପଣ ଟିକେ ଚୁପ୍ ହେଇକି ଶୋଇଲେ ମୁଁ ଆପଣଙ୍କ ମୁଣ୍ଡ ଆଉ ଟିକେ ଚିପିଦିଏ, ଆପଣଙ୍କୁ ଭଲ ଲାଗିବ।
ଓହୋ, ମନା କଲି ପରା, ତୁ ଶୁଣୁନୁ କାହିଁକି?
ଓହୋ ମା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି କହିଲେ?
ସତରେ ପରି, ମୋ ମୁଣ୍ଡ ବଥା ପୁରାପୁରି ଭଲ ହେଇଗଲା। ମତେ ପୁରାପୁରି ହାଲକା ଲାଗୁଛି। ଆରେ ମ୍ୟାଜିକ୍ କଲା ଭଳି ମୋ ମୁଣ୍ଡ ବଥା କୁଆଡ଼େ ଉଡ଼ିଗଲା।
ଓହୋ, ଯାହା ହଉ, ମା କୁନି ପରୀ ଉପରେ ତରଳି ଗଲେଣି।
ପରି, ତୁ କ'ଣ ଭାବୁଛୁ ମୁଁ କୁନି ପରି ଉପରେ ତରଳି ଗଲିଣି? ତୁ ଯଦି ସେ କଥା ଭାବୁଥିବୁ ତାହେଲେ ସମ୍ପୂର୍ଣ୍ଣ ଭୁଲ। ମୁଁ ମୋ କଥାରୁ କେବେ ବି ଓହରିବିନି। ମୁଁ ଯେଉଁ 15 ଦିନ ସମୟ ଦେଇଛି, ସେଇ 15 ଦିନ ଭିତରେ ଏ କୁନି ପରି ଏଠୁ ବିଦା ହବ। ବୁଝିପାରିଲୁ ତ?
ଏଇଠି ତ ରଖିଥିଲି, କୁଆଡ଼େ ଗଲା? ଆଚ୍ଛା କଥା, ଏଇଠି ବି ନାହିଁ, ତାହେଲେ ଗଲା କୁଆଡ଼େ? ସେଇଟା ଯଦି ନ ମିଳିବ ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ବାଦଲ ଆଉ କୁନି ପରିକି ତା ଅରିଜିନାଲ କୁହୁକ ବାଡ଼ି ଫେରେଇ ଦେଇ ତାଠୁ ଡୁପ୍ଲିକେଟ୍ କୁହୁକ ବାଡ଼ି ମୁଁ ନେଇ ଆସିଥିଲି। ଆଉ ସେଇଥିପାଇଁ ସେ ଅରିଜିନାଲ କୁହୁକ ବାଡ଼ି କୁହୁକରେ ସବୁତକ ଭାଙ୍ଗ ପିଇ ହାଣ୍ଡି ଖାଲି କରିଦେଲା। ନାଇଁ ନାଇଁ, ଯେମିତି ବି ହଉ ମୋତେ ସେ ଅରିଜିନାଲ କୁହୁକ ବାଡ଼ିଟା ନେଇ ଆସିବାର ଅଛି। ଇଆଡ଼େ ମା ଠାକୁରାଣୀ କୁନି ପରି କେମିତି ତା ଗ୍ରହକୁ ଯିବ ବୋଲି ସେ ଶିବ ମନ୍ଦିର ବାହାରିଲେଣି, ଆଉ ଆମକୁ ସିଗ୍ନାଲ ଦେବା ପାଇଁ ବାଧ୍ୟ କଲେଣି। ନାଇଁ ନାଇଁ ନାଇଁ, ଏଣିକି କୁହୁକ ବାଡ଼ି ଡୁପ୍ଲିକେଟ୍ କୁହୁକ ବାଡ଼ି କୁନି ପରି ପାଖରେ ପରମାନେଣ୍ଟଲି ରହିବ, ଆଉ ସେ ଓରିଜିନାଲ କୁହୁକ ବାଡ଼ି ସବୁଦିନ ପାଇଁ ମୋ ପାଖରେ ରହିବ। ହଁ ନା, ଯେକୌଣସି ମତରେ ବି ମୁଁ କୁନି ପରିକୁ ହାତ ଛଡ଼ା କରିପାରିବିନି, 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 କରିପାରିବିନି। ଯାଉଛି। ନାଇଁ କୁନି ପରି, ମୁଁ ତତେ କୁଆଡ଼େ ବି ଛାଡ଼ିବିନି। ତତେ ଏଠି ଅଟକେଇ ରଖିବା ପାଇଁ ମୋତେ ଯାହା କରିବା କଥା ମୁଁ ନିଶ୍ଚୟ କରିବି। ଆଜି ରାତିରେ ପରି ଶିବ ମନ୍ଦିର ଯିବେ, ଆଉ ଆଜି ହିଁ ସେ ଆମକୁ କହିଛନ୍ତି ସିଗ୍ନାଲ ପଠେଇବାକୁ। ହେଲେ ମୋର ଆଦୌ ଇଚ୍ଛା ନାହିଁ ଯେ ତୋ ଗ୍ରହକୁ ସିଗ୍ନାଲ ପଠାଯାଉ ଆଉ ତୁ ଏଠୁ ଚାଲିଯା। ସେଇଥିପାଇଁ ତୋର ଏ ଅରିଜିନାଲ କୁହୁକ ବାଡ଼ିକୁ ମୁଁ ନେଇଯିବି, ଆଉ ତୋ ହାତରେ ଏଇ ଡୁପ୍ଲିକେଟ୍ କୁହୁକ ବାଡ଼ିକୁ ରଖିଦେବି। କାହିଁକି ନା ଏମିତି କଲେ ଯେତେ ଚେଷ୍ଟା କଲେ ବି ତୋ ଗ୍ରହକୁ ଆଉ ସିଗ୍ନାଲ ଯିବନି। ମୁଁ ଏ କୁହୁକ ବାଡ଼ି କୁନି ପରିକୁ ଏବେ ଦେବିନି। କୁନି ପରି ଏଠୁ କୁଆଡ଼େ ବି ଯିବନି। ଏଇ କଥା ପରି ନ ମାନିବା ଯାଏଁ ଏଇଟା ମୁଁ ମୋ ପାଖରେ ରଖିବି। କାହିଁକି ନା ଏଇ କୁହୁକ ବାଡ଼ି ବିନା କୁନି ପରି ଏଠୁ ଜମା ବି ଯାଇପାରିବନି। ନା ନା ନା, ଏଇଟା ମୋ ପାଖରେ ହିଁ ଥାଉ। ହୁଁ।
କୁହ, କୁଆଡ଼େ ଆସିଲ? ମୋ ପାଖରେ କିଛି କାମ ଥିଲା?
ଇଏ କ'ଣ ଭାଇ, ତୁ ଆମମାନଙ୍କୁ ଏମିତି କାହିଁକି କହୁଛୁ? କାମ ନଥିଲେ କ'ଣ ଗୋଟେ ଭାଇ ଆଉ ଗୋଟେ ଭାଇକୁ ଦେଖା କରିପାରିବନି, ତା ପାଖକୁ ଆସିପାରିବନି?
ଦେଖ ଆକାଶ, ମୋର ଗୁଡ଼ାଏ କାମ ପେଣ୍ଡିଂ ଅଛି। ତା ଛଡ଼ା ଏସବୁ ବାଜେ କଥା ପାଇଁ ମୋ ପାଖରେ ଟାଇମ୍ ନାହିଁ। ତମମାନେ ପର୍ଟିକୁଲାର କେଉଁ କାମ ନେଇ ମୋ ପାଖକୁ ଆସିଛ ସେ କଥା କୁହ। ମୁଁ ତ ତମମାନଙ୍କ ପାଖକୁ ଫାଇଲ୍ ପଠେଇ ଦେଇଥିଲି, ପୁଣି ତମମାନେ ମୋ ପାଖକୁ କାହିଁ ଆସିଲ?
ଭାଇ, ମୁଁ ବୁଝିପାରୁନି ତମେ ଏମିତି କାହିଁକି କରୁଛ। ଆମେ ଭୁଲ କରିଛୁ, ଆମେ ମାନୁଛୁ ଆମେ ବହୁତ ବଡ଼ ଭୁଲ କରୁଛୁ, ସେଥିପାଇଁ ଆମେ ଦୁଇ ଜଣ ତମକୁ କ୍ଷମା ବି ମାଗି ସାରିଛୁ। କିନ୍ତୁ ମୁଁ ଦେଖୁଛି ତମେ ଆମକୁ କ୍ଷମା କରିବା ବଦଳରେ ତମ ରାଗ ଆହୁରି ବଢ଼ି ବଢ଼ି ଚାଲିଛି।
ଦେଖ ବାଦଲ, କିଛି ଗୋଟେ ଭୁଲ ପାଇଁ କ୍ଷମା ମାଗିଦେଲେ ସେ ଭୁଲର ଓଜନଟା କମିଯାଏ। ଭୁଲଟା ଯେତେ ଯାହା ହେଲେ ବି ଭୁଲ। ସେଥିପାଇଁ ମୁଁ ତମମାନଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁନି। ମୁଁ ଯଦି ତମମାନଙ୍କୁ ଇଆଡ଼ୁ ସିଆଡ଼ୁ କିଛି କହିଦେବି ତାହେଲେ ତମମାନଙ୍କୁ ବହୁତ ଖରାପ ଲାଗିବ। ସେଥିପାଇଁ ମୁଁ ତମମାନଙ୍କୁ କହୁଛି, ପ୍ଲିଜ୍ ଏଠୁ ଚାଲିଯାଅ। And don't try to disturb me.
ହ୍ୟାଲୋ, ହଁ ବାବା, କୁହ।
मैं आ गया हूं, मैं तुम्हारी घर के सामने हूं।
ହଁ ବାବା, ଠିକ ଅଛି, ମୁଁ ଯାଉଛି।